ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ଆମେ ତୁମ ଗଣିତର ଅନୁଶୀଳନୀ 1 ଏର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ। ଆମେ ଅଲରେଡ଼ି ପୂର୍ବ କ୍ଲାସ୍ରେ 4 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଆଜି ଆମେ ଏହି କ୍ଲାସ୍ରେ 5 ନମ୍ବର ଠାରୁ ଆରମ୍ଭ କରିକି ଲାଷ୍ଟ ନମ୍ବର ପର୍ଯ୍ୟନ୍ତ, ମାନେ 9 ନମ୍ବର ପର୍ଯ୍ୟନ୍ତ, ଆଉ ଯାହା ବାକି ରହିଛି, ଆଉ ଯାହା ବାକି କ'ଣ 5 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ ସବୁ ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ପୁରା ଭଲ ଭାବରେ ଦେଖ। 5 ନମ୍ବର ଦେଖିବା ଆମେ। ଓକେ, ତେଣୁ ଯେଉଁ ପିଲାମାନେ ପୂର୍ବ କ୍ଲାସ୍କୁ ଦେଖିନ, ସେମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେ ଲିଷ୍ଟ ଭିତରେ ତୁମେ ଯାଇକି ପୂର୍ବ କ୍ଲାସ୍କୁ ଦେଖିପାରିବ। ତେଣୁ ଫାଷ୍ଟ ଦେଖ 5 ନମ୍ବର। 5 ନମ୍ବରରେ କ'ଣ ଦେଇଛି? ଏ ଦେଇଛି ଆମକୁ ଏ ବି ଡି ଇ ଆଉ ପି ଦେଇଛି ଏ ସେଟ୍ରେ। ତାର ବି ସେଟ୍ରେ ଦେଇଛି ଆମକୁ କେତେ ନା sir B P A N M X Y ଆଦି ଦେଇଛି। ଆଉ ସି ଦେଇଛି ଆମକୁ N X Z S T. Okay, ଏତିକି ଦେଇଛି। ହେଲେ ଆମକୁ ପଚାରିଲା, ପ୍ରଥମ ପ୍ରଶ୍ନ ଦେଲା ଯେ A minus B union A intersection B, ଏତିକି ବାହାର କରିବାକୁ ଦେଇଛି ନା କ'ଣ? ଓକେ, ଦେଖ କ'ଣ ଦେଇଛି ଆମକୁ ତାଲିକା ପଦ୍ଧତିରେ କରିବା ପାଇଁ ନାଇଁ। ଦେଖ, କିଛି କଥା ନାହିଁ, ପୁରା ଆରାମସେ କରିପାରିବ। ଦେଖ, ଯଦି ତାଲିକା ପଦ୍ଧତିରେ ଆମେ କରିବା ତାହେଲେ ମୋତେ କୁହ, ଏ ମାଇନସ୍ ବି ମାନେ କ'ଣ ନା ସାର୍ ଏରେ ଥିବ କିନ୍ତୁ ବିରେ ନଥିବ। ତାହେଲେ ଦେଖ, ଏ ସେଟ୍ ଦେଖ କେତେ, ଏ ସେଟ୍ ଏଟା, ବି ସେଟ୍ ଗୋଟେ ହେଲା। ତୁମେ ଏଠି ଆଉ ଗୋଟେ ଷ୍ଟେପ୍ ଲେଖିବ, ଯେମିତିକି ଏଇ ସେଟ୍ଟା ଏଇ ସେଟ୍ଟା। ଦେଖ, ମୁଁ ପ୍ରଥମ କ୍ୱେଶ୍ଚିନ୍ ବୁଝେଇ ଦେଉଛି, ନହେଲେ ସବୁ ଯାକ ବୁଝେଇବାକୁ ପଡ଼ିବ ସେମିତି। କ'ଣ କରିବା? ଦେଖ, ଏ ହେଲା ଏ, ଦେଖ, ଏ ବି ଡି ଇ ପି ପୁରା ଧାରାରେ କରିବାକୁ ପଡ଼ିବ ନା। ଆଉ ମୁଁ ଯଦି ଏମିତି କରିଦେବି, ମାଇନସ୍ ବି ହେଉଛି ଆମର B P A N M X Y, ତାର ୟୁନିୟନ ଏ ହେଲା ଆମର ଏ ବି ଡି ଇ ପି, ତାପରେ ଇଣ୍ଟରସେକ୍ସନ୍ କେତେ? ବି ହେଉଛି ଆମର B P A N M X Y. Okay, ତେଣୁ ଯଦି ଏଇ ଷ୍ଟେପ୍ଟା ମୁଁ ନ ଲେଖିଥାନ୍ତି, ମୁଁ ଆମର ଆନ୍ସର ଜଲ୍ଦି ବାହାରି ପଡ଼ିଥାନ୍ତା, ବୁଝିଲା କି? କିନ୍ତୁ ତୁମେ ଏଇ ଷ୍ଟେପ୍ଟାକୁ ଲେଖିବ, ଏଇ ଷ୍ଟେପ୍ଟା ଲେଖିବାଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତେଣୁ ଦେଖ, ମାଇନସ୍ ମାନେ କ'ଣ? ଏଇଥିରେ ଥିବ କିନ୍ତୁ ଏଇଥିରେ ନଥିବ। ତାମାନେ ଦେଖ, A B D E P, A B D E P, A B, A ଅଛି, ବି ଅଛି, ଡି ନାହିଁ, ପି ଅଛି। ତାମାନେ ଏଠି ହେଲା ଆମର କ'ଣ? ଡି ହେଇଗଲା। ଓକେ, ଡି କେବଳ ହେଇଗଲା, ଏଥିରେ ଅଛି କିନ୍ତୁ ଏଥିରେ ନଥିବ। ଓକେ, ତାପରେ ୟୁନିୟନ, ୟୁନିୟନ ଚିହ୍ନ ଅଛି, ୟୁନିୟନ ଦେଲେ ଏଠି ଇଣ୍ଟରସେକ୍ସନ ମାନେ କ'ଣ? ଏଥିରେ ଥିବ, ଏଥିରେ ଥିବ। ତାହେଲେ ଦେଖ, ଏ ଅଛି କି? ୟେସ୍, ଏ ଅଛି, ବି ଅଛି, ତାପରେ ଇ ନାହିଁ, ପି ଅଛି, ଆଉ କିଛି ନାହିଁ। ତାମାନେ କମନ କ'ଣ ଅଛି ନା ଏ ବି ପି। ତାମାନେ ଏ ବି ଆଉ ପି କମନ ରହିଲା। ତାମାନେ ଏଠି କେତେ ହେଇଗଲା ନା ସାର୍ ଏ ବି ଡି ଆଉ ପି, ଏ ବି ଆଉ ଡି ଆଉ ପି ହେଲା। ଆଉ କଣ କମନ ଅଛି କିରେ? B P A N M X Y, B P A N M X Y। ତେଣୁ ଆମର ଏ ରେ ଥିବ ଆଉ ବି ରେ ଥିବ ନା କ'ଣ ହେଇଥିଲା? A intersection B, A B P A N M X Y। ଏଠି ଇ ଅଛି କିନ୍ତୁ ଏଟା ଇ ନାହିଁ। ଦେଖ, ଏଇଠି ଆଉ ଗୋଟେ ହେଲା, ଏଠି ଇ ନାହିଁ ନା, ଏପଟେ ଇ ନାହିଁ। ଯଦି ଏପଟେ ଇ ନାହିଁ ହେଲେ ଏଠି ବି ଆମର ଚେଞ୍ଜ ହେଇଯିବ। ଦେଖ, ଏଟାକୁ ଲେଖିଦେଉଛି ଆଉଥରେ ଭଲରେ, ମୁଁ ସେ କହିଲି ମୁଁ ଭୁଲ ହେଇଗଲା କି ଆଉ? ଡି ଇ, କାହିଁକିନା ଡି ଇ ଏଇଠି ଅଛି କିନ୍ତୁ ଏପଟେ ଡି ଇ ନାହିଁ। ଯଦି ନାହିଁ, ଏଠି ଡି ଇ ହେଲା, ତାହେଲେ ୟୁନିୟନ ବି ୟୁନିୟନ, ଏଇଟା କମନ ଆସିଲା ବି ଇଣ୍ଟରସେକ୍ସନରେ ଏ ବି ଆଉ କ'ଣ ପି। ତାହେଲେ ଏଥର ହେଇଗଲା କ'ଣ ନା ସାର୍ ଏ ବି ଡି ଇ ଆଉ ପି, ଏତିକି ହେଉଛି ଆମର ଆନ୍ସର। ବୁଝିଲ? ଆକୁ ପୁରା ଭଲ ଭାବରେ ଲେଖିଦିଅ। ତା ଦେଖିବା ଆମେ ନେକ୍ସଟ ହେଲା। ଆଉ ଏଇ ଷ୍ଟେପଟା ମୁଁ ଯଦି ନ ଲେଖିବି ତୁମେ ବୁଝିପାରିବ କି ନାହିଁ କହିଲ? ଏଇ ଷ୍ଟେପଟା ନ ଲେଖିଲେ ବୁଝିପାରିବ ନା? ତାହେଲେ ଆମକୁ ସୁବିଧା ହେବ ଡାଇରେକ୍ଟ ଲେଖିବା ପାଇଁ। କ୍ଲିୟର? ତା ଦେଖ, ଡବଲ ଆଇଟା କ'ଣ ଦେଲା? ଡବଲ ଆଇଟା ଦେଇଛି ଆମକୁ A union B intersection A union B intersection B union C। Okay, କିଛି କଥା ନାହିଁ। ତାମାନେ ଦେଖ, ଏଇଟା ଥାଉ ଏମିତି, ଏ ୟୁନିୟନ ବି ଦେଇଛି ନା, ଏ ୟୁନିୟନ ଚିହ୍ନ ଖାଲି ଦେଇଦିଅ। ଏଇଟା ଇଣ୍ଟରସେକ୍ସନ ଦେଇଛି, ଇଣ୍ଟରସେକ୍ସନ ଦେଇଦିଅ, ତାହେଲେ ଆକୁ ଚେଞ୍ଜ ହବ ହେଲା। ବି ୟୁନିୟନ ସି, ବି କେତେ ଆମର ନା ସାର୍ ବି ହେଉଛି B P A N M X Y। ତାପରେ ବି ୟୁନିୟନ ସି ଦେଇଛି, ୟୁନିୟନ ସି ହେଲା N X Z S T। Okay, ଏତିକି ଦେଇଛି ଆମକୁ ଦେଖିବା। ତାହେଲେ ମୋତେ କୁହ ୟୁନିୟନ ମାନେ କ'ଣ? ଏଇଥିରେ ଥିବ, ଏଇଥିରେ ଥିବ। ତାମାନେ କ'ଣ ଅଛି? A B D E, E ପରେ କ'ଣ ହେବ? ଇ ପରେ ଏନ୍ ଆସିବ ବା ଏମ୍ ଏନ୍ ଆସିବ ହେଲା, ଏମ୍ ତାପରେ ଏନ୍ ତାପରେ ଓ ପି ତାପରେ କ୍ୟୁ ଆର୍ ଏକ୍ସ ତାପରେ ୱାଇ ହେଇଗଲା। ତାପରେ ଇଣ୍ଟରସେକ୍ସନ ଦେଲି, ଏପଟେ କ'ଣ ଆସିବ ନା ଆସିବ ଆମର ଏ ଆସିବ, ବି ଆସିବ, ତାପରେ କ'ଣ ଅଛି? ଏମ୍ ଅଛି, ଏନ୍ ଅଛି, ତାପରେ ପି ହେଲା, ତାପରେ ଟି ହେଲା, ଏକ୍ସ ହେଲା, ଦେଖ ଏସ୍ ହେଇଯିବ, ଟି ହେଇଯିବ, S T X Y Z, X Y ତାପରେ ଜେଡ୍ ହେଇଗଲା। ଏତିକି ଆସିଲା ହାରି। ତାମାନେ ଏଇ ଦୁଇଟା ଭିତରେ କମନ୍ କ'ଣ ଅଛି ନା ସାର୍ ଏ ଅଛି, ଏ ଅଛି, ବି ଅଛି, ବି ଅଛି, ତାପରେ ଡି ତ ନାହିଁ ହେଲା, ତାପରେ ଇ ଅଛି, ସେପଟେ ଇ ନାହିଁ, ଏମ୍ ଅଛି, ଏନ୍ ଅଛି, ପି ଅଛି, ଏକ୍ସ ଅଛି, ୱାଇ ଅଛି। ତାହେଲେ କେତେ ହେବ ନା sir A B M N P X Y, ଏତିକି କମନ୍ ଅଛି, ଏତିକି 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 ହେବାର ଆନ୍ସର, ବୁଝିଲା? A B M N P X Y। Okay, A B M N P X Y ହେବ ଆମର ଆନ୍ସର, ବୁଝିଲା? ତେଣୁ ଏକ ଥର ମୁଁ ଲିଭେଇ ପାରିବି? ୟେସ୍ ସାର୍, ଲିଭେଇ ଦିଅନ୍ତୁ। ତା ଦେଖ ଟ୍ରିପଲ୍ ଏଇଟା ଦେଖ, ଟ୍ରିପଲ୍ ଦେଇଛି ଏ ଇଣ୍ଟରସେକ୍ସନ୍ ବି, ନ ଲିଭେଇଥିଲେ ହେଇଥାନ୍ତା ବି, ୟୁନିୟନ ବି ମାଇନସ୍ ସି। ଦେଖ ତାମାନେ ଏଠି ଏ କେତେ? ଦେଖ ସାର୍, ଏ ହେଉଛି ଆମର A B D E P, ଏ ଜୋରରେ ଲେଖୁଛି ହେଲା, ଆଉ ବି ହେଉଛି ଆମର B P A N M X Y। ତାପରେ ୟୁନିୟନକୁ ୟୁନିୟନ ଚିହ୍ନ ଦେଲେ, ତାପରେ ବି ହେଉଛି ଆମର B P A N M X Y, ତାପରେ ମାଇନସ୍ ଏଇଟା ହେଉଛି ଆମର ସି, ସି ହେଉଛି କେତେ ନା sir N X Z S T। ତାମାନେ ଦେଖ ମୋତେ କୁହ ଇଣ୍ଟରସେକ୍ସନ ମାନେ କ'ଣ? ଏ ରେ ଯାହା ଥିବ ବି ରେ ସେୟା ଥିବ, ମାନେ କମନ୍ ଯେଉଁଟା ଥିବ। ଏ ଅଛି, ଏ ଅଛି, ବି ଅଛି, ବି ଅଛି, ଡି ନାହିଁ, ଇ ଅଛି କି ନାହିଁ, ପି ଅଛି, ପି ଅଛି। ତାମାନେ ହେଲା A B A B A B P ହେଲା, ତିନିଟା ଆସିଲା କମନ୍। ତାପରେ ୟୁନିୟନ ଅଛି, ୟୁନିୟନ ଚିହ୍ନ ଦେଲେ ଏଇଥିରେ ଥିବ, ଏଇଥିରେ ନଥିବ, ମାଇନସ୍ ମାନେ ତାମାନେ ବି ସେଟ୍ରେ ଥିବ, ସି ସେଟ୍ରେ ନଥିବ। ବି ସେଟ୍ରେ କ'ଣ ଅଛି କହିଲା? ଦେଖ ଏନ୍ ଅଛି, ଏପଟେ ଏନ୍ ଅଛି, ତାପରେ ଦେଖ ବି ଅଛି କି ଏପଟେ? ନା ସାର୍ ବି ନାହିଁ, ଦେଖ ଲେଖିଦେବ, ବି ଲେଖିଦେଲି। ପି ଅଛି କି ସେପଟେ? ନା ସାର୍ ପି ନାହିଁ, ପି ଲେଖିଦିଅ। ତାପରେ ଏଠି କ'ଣ ଏ ଅଛି କି ସେପଟେ? ନା ସାର୍ ଏ ନାହିଁ, ଏ ଲେଖିଦିଅ। ଏନ୍ ଅଛି, ଏ ସାର୍ ଏନ୍ ଅଛି, ଏମ୍ ନାହିଁ, ଏମ୍ ଲେଖିଦିଅ ଏଠି। ତାପରେ ଏକ୍ସ ଅଛି, ସେପଟେ ଏକ୍ସ ଅଛି, ୱାଇ ଅଛି ଏପଟେ, ସେପଟେ ୱାଇ ନାହିଁ, ତେଣୁ ୱାଇ ହେଲା। ତେଣୁ ୟୁନିୟନ ମାନେ ଏଠି ହେଇଯିବ ଏ ବି ତାପରେ M P Y, A B M P Y। Okay, ଆମର ଏତିକି ହେଇଯିବ ଆନ୍ସର। ତାହେଲେ ଆମେ ଦେଖିବା ଏଥର କ'ଣ 6 ନମ୍ବର ଦେଖିବା। ଓକେ, ଏତିକି ପରେ ଆନ୍ସର, ଏତିକି ଆନ୍ସର ହେଇଗଲା ପରେ ତୁମେ ସମସ୍ତେ ଲିଭେଇ ଦେବାକୁ, ଲିଭେଇ ତୁମେ କେମିତି ଲିଭେଇବ? ମୁଁ ତ ଲିଭେଇବି ନା। ତା ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ 6 ନମ୍ବର, 6 ନମ୍ବର ଦେଲା ଯେ ଏ ସେଟ୍ ଦେଲା A B C D E, A B C D E, B ହେଉଛି A E I O U, A E I O U। ହେଲେ ଆମକୁ ଦର୍ଶାଇବା ପାଇଁ ଦେଇଛି କ'ଣ? ତିନିଟା, 1, 2, ତିନିଟା ଦେଇଛି ନା କ'ଣ? ଓକେ, ତିନିଟା ଦେଇଛି। ଦେଖ, ପ୍ରଥମେ ନା କ'ଣ ଦେଇଛି? A minus B intersection A intersection B। ଦେଖ, ଏତିକି ଦେଇଛି ଆମକୁ, ଇକ୍ୱାଲ୍ ଟୁ କ'ଣ ଦେଇଛି? ଶୂନ୍ୟ ସେଟ୍। ତାହେଲେ ମୋତେ ଗୋଟେ ଜିନିଷ କୁହ, ଏ ମାଇନସ୍ ବି ମାନେ କ'ଣ? ଏରେ ଥିବ, ବିରେ ନଥିବ, ହେଲା। ମୁଁ ଡାଇରେକ୍ଟ ଷ୍ଟେପ୍ ଲେଖୁଛି ଏଠି, ଗୋଟେ ଷ୍ଟେପ୍ ସ୍କିପ୍ କରୁଛି, ଗୋଟେ ଷ୍ଟେପ୍ ସ୍କିପ୍ କରୁଛି, ତୁମେ ଭଲ ଭାବରେ ବୁଝିପାରୁଥିବ, ହେଲା। ସେ ଗୋଟେ ଷ୍ଟେପ୍ ତୁମେ ଏଠି ଲେଖିବ। କେମିତି ଲେଖିବ ନା ଏ ସେଟ୍ ଲେଖିବ, ତାର ମାଇନସ୍ ବି ସେଟ୍, ତାର intersection A set intersection B set ନା ମୁଁ ଲେଖିବି, ଦେଖ, ଲେଖିଦେଉଛି ନହେଲେ, ହେଲା। ଏମିତି ଲେଖିବ। ଏ ହେଲା କେତେ ନା sir A B C D E ଲେଖିବ। ତାପରେ ଇଣ୍ଟରସେକ୍ସନ୍ କେତେ ହେବ? ଆଗକୁ ଛାଡ଼ିଦିଅ, ହେଲା। ଏଇଟା ମୁଁ LHS ନେଲି, LHS ନେଲି। କେଉଁଟା ଆମର? ଆଇଟା। ତାମାନେ ଇଣ୍ଟରସେକ୍ସନ୍ ଦେଖ, ଆରେ ବୁଝିପାରୁଛ ନା ଯେ ଏ ଇଣ୍ଟରସେକ୍ସନ୍ ମୁଁ କ'ଣ ଏ ମାଇନସ୍ ବି ଲେଖ, ମୁଁ ଡାଇରେକ୍ଟ ଲେଖୁଛି, ହେଲା। ତୁମେ ଏଠି ଗୋଟେ ଷ୍ଟେପ୍ ତୁମେ ନିଜେ ଲେଖିବ। ଏଇ ଷ୍ଟେପ୍ଟା ଯୋଉ ଏଇଟା ତୁମେ ନିଜେ ଲେଖିବ, ହେଲା। ଯେମିତି ପୂର୍ବ କ୍ୱେଶ୍ଚିନ୍ ଆନ୍ସର୍ରେ ବୁଝେଇଲି, ତୁମେ ଏଠି ଲେଖିବ, ହେଲା। ଲେଖିବାଟା କମ୍ପଲସରି, କାହିଁକି ନା ଲଙ୍ଗ କ୍ୱେଶ୍ଚିନ୍, ନହେଲେ ତୁମକୁ ମାର୍କ ମିଳିବନି, ହେଲା। ଲେଖିବ, ଲେଖି ସାରିଲା ପରେ ନେକ୍ସଟ ଷ୍ଟେପ୍, ଥାର୍ଡ଼ ଷ୍ଟେପ୍ ହେବ କ'ଣ ନା ଏ ମାଇନସ୍ ବିରେ କ'ଣ ଥିବ? ଏରେ ଥିବ କିନ୍ତୁ ବିରେ ନଥିବ। କ'ଣ ନା ଏ ଅଛି, ଏପଟେ ଏ ଅଛି, ବି ଅଛି କିନ୍ତୁ ବି ନାହିଁ, ତେଣୁ ବି ଲେଖିଦିଅ। ସି ଅଛି, ସେପଟେ ସି ନାହିଁ, ସି ଲେଖିଦିଅ। ଡି ଅଛି, ସେପଟେ ଡି ନାହିଁ, ଡି ଲେଖିଦିଅ। ଇ ଅଛି, ସେପଟେ ଇ ଅଛି, ସରିଲା। ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି ମାନେ ଏରେ ଥିବ, ବିରେ ଥିବ। ଏ ଅଛି ଏ, ଏପଟେ ବି ଅଛି ଏ, ଏ ଲେଖ। ବି ଅଛି, ସେପଟେ ବି ନାହିଁ। ସି ଅଛି, ସେପଟେ ସି ନାହିଁ। ଡି ଅଛି, ସେପଟେ ଡି ନାହିଁ। ଇ ଅଛି ସେପଟେ, ଇ ଅଛି ସେପଟେ। ଓକେ, ତାମାନେ ଏଇ ଦୁଇଟାଙ୍କର ପୁଣି ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ମାନେ ଏଥିରେ ଥିବ, ଏଥିରେ ନଥିବ। ତାମାନେ ଏ ଭିତରେ କୌଣସି କମନ୍ ନାହିଁ। ଯଦି କିଛି କମନ୍ ନାହିଁ, ତାମାନେ ଏଠି ଆମର ଶୂନ୍ୟ ସେଟ୍ ହେଇଯିବ। ଯଦି ଶୂନ୍ୟ ସେଟ୍ ହେଇଗଲା, ଇକ୍ୱାଲ୍ ଟୁ କ'ଣ? ଏଇଟା ହେଲା ଆମର RHS। ଯଦି RHS ହେଲା, ପ୍ରମାଣିତ ହେଇଗଲା, ବୁଝିଲ? ଲେଖିବ ପ୍ରମାଣିତ ବା ପ୍ରୁଭ୍। ଓକେ, ଲେଖିବ ଏଠି ପ୍ରମାଣିତ। ଏଠି ଲେଖିବ ଏଇ ଟର୍ମଟା ମେନ୍ ଜିନିଷ ସେଟା। ସରିଲା ଏତିକି। ତା ଦେଖିବା ନେକ୍ସଟ 7 ନମ୍ବର ଡବଲ I ଦେଖିବା। ଏପଟ ଲେଖିବା, ମଝି ଲେଖିବା ନାଇଁ। 7 ନମ୍ବର ଡବଲ I ଦେଲା କ'ଣ ନା 7 ନମ୍ବର କି 7 ନମ୍ବର କ'ଣ କହୁଛି? 6 ନମ୍ବର ନା B minus A intersection A intersection B। Okay, ହେଲା। ଡବଲ I, double ଆଇଟା ଗୋଟେ LHS ନେଲି। ଏଇଟା ବି ଇକ୍ୱାଲ୍ ଟୁ ଦେଇଛି ଆମକୁ ଶୂନ୍ୟ ସେଟ୍। ତାମାନେ କ'ଣ କରିବା? ମୋତେ ଏଠି ଏଇ ସେକେଣ୍ଡ ଷ୍ଟେପ୍ ତମେ ନିଜେ ଲେଖିବ। ଥାର୍ଡ଼ ଷ୍ଟେପ୍ଟା ଲେଖିଲି। ବି ମାଇନସ୍ ଏ, ବିରେ ଥିବ, ଏରେ ନଥିବ। ଏ ଅଛି ଏପଟେ, ଏ ଏପଟେ ଅଛି, ଇ ଅଛି, ଇ ଅଛି, I ଅଛି, I ନାହିଁ, ଓ ଅଛି, ଓ ନାହିଁ, ସି ଅଛି, ସି ନାହିଁ। ତେଣୁ I O U ହେଇଗଲା। ତାର ଇଣ୍ଟରସେକ୍ସନ୍ ଦେଲେ ତାମାନେ ଏ ଇଣ୍ଟରସେକ୍ସନ୍ ବି, ଏରେ ଥିବ, ବିରେ ଥିବ, କୋଉଟା କମନ୍ ଅଛି କହିଲ? ଦେଖ, ଇ କୁ ଏ ଅଛି କମନ୍, ଏ ଇ ଦୁଇଟାଙ୍କରେ, ତେଣୁ ଏ ଇ ଲେଖିଦେଲେ। ଏଇ ଦୁଇଟାଙ୍କ ଭିତରେ କୌଣସି ଜିନିଷ କମନ୍ ଅଛି କି? କିଛି ନାହିଁ। ତେଣୁ ଇକ୍ୱାଲ୍ ଟୁ ଶୂନ୍ୟ ସେଟ୍ ହେଲା, ଇକ୍ୱାଲ୍ ଟୁ RHS। ପ୍ରମାଣିତ ସରିଲା। ଏଟା ପ୍ରମାଣିତ ଲେଖିବ, ହେଲା, ପ୍ରମାଣିତ। କ୍ଲିୟର? ଓକେ, ତା ଦେଖିବା ଟ୍ରିପଲ୍ ଆଇଟା ହେଲା। LHS direct ଲେଖିବା। କ'ଣ ଦେଇଛି? A minus B intersection B minus A। ତା ମାନେ ଦେଖ, ଏଇ ଷ୍ଟେପ୍ଟା ତମେ ନିଜେ ଲେଖିବ। ଫାର୍ଷ୍ଟ ଷ୍ଟେପ୍ ହେଲା କ'ଣ? ଏ ମାଇନସ୍ ବି, ଏରେ ଅଛି ଯୋଉଟା, ବିରେ ନଥିବ ସେଇଟା। ତାମାନେ କୋଉଟା ନା BCD, ବୁଝିଲା କି? BCD, BCD intersection B minus A। B minus ଏରେ କ'ଣ ହବ ନା IOU ହବ। ଏଇଟା କହିଥିଲେ IOU ହେଇଯିବ। ଏଇଥିରେ ଅଛି କିନ୍ତୁ ଏଥିରେ ନାହିଁ। ତାମାନେ ଏ ଭିତରେ କୌଣସି ଜିନିଷ କମନ୍ ଅଛି? କିଛି କମନ୍ ନାହିଁ। ତେଣୁ ଇକ୍ୱାଲ୍ ଟୁ କ'ଣ ହେଇଗଲା? RHS ହେଇଗଲା, ପ୍ରମାଣିତ, ଶୂନ୍ୟ ସେଟ୍ ହେଇଗଲା, ବୁଝିଲ? ଓକେ, ୟାକୁ ଲିଭେଇବା ଏଥର। ତେଣୁ 6 ନମ୍ବର ଶେଷ ହେଇଗଲା। ତା ଯିବ 7 ନମ୍ବର। 7 ନମ୍ବର ଦେଇଛି ଦେଖ, A intersection B, okay, union A minus B ହେଲା। ଏଟା I ଦେଲା, ତାହେଲେ ଡବଲ I ଦେଇଛି ଆମକୁ, intersection B union A minus B। ତାହେଲେ ଦେଇଛି A intersection B union B minus A। ତାହେଲେ ଟ୍ରିପଲ୍ I ଦେଲା ଆମକୁ, A union B minus A intersection B। Okay, ସେ ଦେଇଛି ଆମକୁ ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଆମେ ଅଙ୍କନ କରିବା। ଓକେ, ଦେଖ, ଯଦି ଭେନ୍ ଚିତ୍ର ଅଙ୍କନ କରିବାକୁ ଚାହୁଁଛ, ଭେନ୍ ଚିତ୍ର ଅଙ୍କନ କରିବାଟା ବହୁତ ଇଜି ହେଲା, ତୁମେ ଆରାମସେ ଅଙ୍କନ କରିପାରିବ, କିଛି କଥା ନାହିଁ। ଓକେ, ଦେଖ ମୋତେ ଗୋଟେ ଜିନିଷ କୁହ, ଫାର୍ଷ୍ଟଟା ଦେଖ, ଏଇଟାକୁ ଦେଖ କର, A intersection B, A intersection B ମାନେ ଦେଖ, ଏ ଇଣ୍ଟରସେକ୍ସନ୍ ବି କେମିତି ହେବ? ଏ ଇଣ୍ଟରସେକ୍ସନ୍ ବି ତାମାନେ ଯଦି ଏଇଟା ଏ ହେବ, ଏଇଟା ବି ହେବ, ତାମାନେ ଏତିକି ହେବ, ସରିଲା। ତେଣୁ ଏଇ ଜାଗା ଏତିକି ହେଇଗଲା। ଏ ମାଇନସ୍ ବି ମାନେ ଯଦି ଏଇଟା ଏ, ଏଇଟା ଯଦି ବି, ଏ ମାଇନସ୍ ବି ମାନେ ଏ ଥିବ ବି ନଥିବ, ତାମାନେ ଏଇଟା ହେଲା। ଓକେ, ତାମାନେ ଆର ୟୁନିୟନଟା ଦେଇଛି, ଯଦି ଆର ୟୁନିୟନ ଦେଇଛି ତାହେଲେ ଫାଇନାଲ ଚିତ୍ରଟା କ'ଣ ହେବ? ଯଦି ଏମିତି ଚିତ୍ରଟା ଆମେ କରିବା, ଯଦି ଏଇଟା ଏ ଏଇଟା ବି ହେବ, ତାମାନେ କୋଉ ଦିଗ ଆସିବ ନା ସାର୍ ଏତିକ ଟୋଟାଲ ଦିଗ ହେବ ଚିତ୍ର, ବୁଝିଲ? ଏଇଟା ହେଲା ଆନ୍ସର। କେମିତି ସଲ୍ଭ କରିବ ଦେଖିଲ କି? ଭେନ୍ ଚିତ୍ର କେମିତି ସଲ୍ଭ କରିବ ଦେଖିଲ? ପ୍ରଥମେ କ'ଣ କଲି, ଏ ଇଣ୍ଟରସେକ୍ସନ ବି ବାହାର କଲି ଯେ ଏଇଟା ଏ ମାଇନସ୍ ବି ହେଲା ଏତିକ, ତାମାନେ ୟୁନିୟନ ଦେଇଛି, ୟୁନିୟନ ଦେଇଛି ମାନେ ଏ ଯୋଉ ଦୁଇଟା ୟୁନିୟନ ମାନେ ଏତିକ ହିଁ ହେଇଯିବ, ବୁଝିଲା? କାରଣ ଏଇଟା ଆଉ ଏଇଟା ମିଶିଲେ ଏତିକ ବାହାରିବ ନା, ସରିଲା। ଓକେ, ତାହେଲେ ଆକୁ ଦେଖ, ଏ ଇଣ୍ଟରସେକ୍ସନ ବି ମାନେ କ'ଣ ନା ସାର୍ ଏ ଇଣ୍ଟରସେକ୍ସନ ବି ମାନେ ଯଦି ଚିତ୍ର ଆମେ କରିବା ଏତିକି ହବ। ତାପରେ B minus A, B minus A, A B ଯଦି ଦେଖିବା ବି ଥିବ କିନ୍ତୁ ଏ ନଥିବ, ତାମାନେ ଏତିକି ହବ। ତାମାନେ ଆର ୟୁନିୟନ ଦେଇଛି, ତାମାନେ ଚିତ୍ରଟା କେମିତି ହବ? ଏ ବି ଯଦି କରିଦେବା ତାହେଲେ ଏତିକ ଆଉ ଏତିକ ମିଶିଲେ କ'ଣ ହେଇଯିବ? ଏଠୁ ଆର ଟାଣି ହେଇଯିବ ଏମିତି ହେଲା, ଏଇଟା ମିଶିବ, ଏଇଟା ମିଶିବ, ଏଇଟା ହେଲା ଆନ୍ସର। ଓକେ, ତାହେଲେ ଆକୁ ଦେଖ, ଏ ୟୁନିୟନ ବି ମାନେ କ'ଣ? ଯଦି ଏଇଟା ଏ ଏଇଟା ବି ଯଦି ନେବା ଏ ସବୁ ଯାକ ହବ। ତାହେଲେ A intersection B, A intersection B, ତାମାନେ ଏ ଇଣ୍ଟରସେକ୍ସନ ବି ମାନେ କ'ଣ? ଏରେ ଥିବ ଆଉ ବି ଥିବ, ତାମାନେ ଏତିକ। ଦେଖ ଏ ୟୁନିୟନ ବି ମାନେ ଏ ସବୁ ଯାକ ହେଇଗଲା, ଏ ଇଣ୍ଟରସେକ୍ସନ ବି ମାନେ ଏତିକ ହେଇଗଲା। ଆର ମାଇନସଟା, ମାଇନସ ମାନେ ଏଇଥିରେ ଥିବ କିନ୍ତୁ ଏଇଥିରେ ନଥିବ, ତାହେଲେ କୋଉଟା ଏତିକ ଜାଗା ନାହିଁ। ଯଦି ଏତିକ ଜାଗା ନାହିଁ ତାମାନେ ଫାଇନାଲ ଚିତ୍ରଟା କ'ଣ ହବ ଆମର? ଫାଇନାଲ ଚିତ୍ରଟା ଆମର କ'ଣ ହବ ନା ଏତିକ ହବ ଆଉ ଏତିକ ହବ, ଆଉ ଏ ମଝିଟା ଆମର ହବ ନାହିଁ, କାହିଁକିନା ଏଇଟା ଫେଡ଼ା ହେଇଯାଇଛି। ଏଇଟା ଫେଡ଼ା ହେଇଯାଇଛି ଯଦି ଏ ମଝିଟା ଆଉ ଅଙ୍କନ ହବନି, ଏତିକ ହବ ହେଲା। ଏଇଟା ହେଲା ଆମର ଭେନ୍ ଚିତ୍ର। ଓକେ, ଆନ୍ସର ବୁଝିପାରିଲ? ତାହେଲେ ଦେଖିବା 8 ନମ୍ବର। ହେଲା ଯେ ଉଦାହରଣ ଦେଇ ଦର୍ଶାଅ ଯେ A minus B, A minus B union B minus A equal to A union B minus A intersection B। Okay, ଆମେ ଉଦାହରଣ ନେଇକି ବୁଝେଇବା, କିଛି କଥା ନାହିଁ। ଦେଖ, ମୁଁ ନେଇଗଲି ଏ ନେଇଯିବି ମନେକର 1 2 3, ତାପରେ ବିଟାକୁ ନେଇଯିବି ମନେକର 3 4 5 ହେଲା। ସହଜ ଏକ୍ଜାମ୍ପଲ୍ ଯେତେ ନେଇପାରିବ। ତାମାନେ ଏ ଦେଖ, LHS ଯଦି ନେବି, LHS ହେଲା କେତେ ନା sir A minus B union B minus A। ତାମାନେ ଏଠି ଆମର ଏ କେତେ ନା ସାର୍ ଏ ହେଉଛି ଆମର 1 2 3 ମାଇନସ୍ ବି ହେଉଛି ଆମର 3 4 5। ତାର ୟୁନିୟନ ବି ହେଲା ଆମର 3 4 5 ମାଇନସ୍ ଏ ହେଉଛି ଆମର 1 2 3। ତାହେଲେ ଦେଖ, ଏଇଟାରୁ ଫେରିଲେ ଏଇଟା ମାନେ ଏଇଥିରେ ଥିବ କିନ୍ତୁ ଏଇଥିରେ ନଥିବ, ତାମାନେ କ'ଣ 1 2 ଅଛି। ତାପରେ ୟୁନିୟନକୁ ୟୁନିୟନ ଦେଲେ ଏଇଥିରେ ଥିବ କିନ୍ତୁ ଏଇଥିରେ ନଥିବ, ତାମାନେ କ'ଣ 4 5 ଅଛି, 4 5 ଲେଖିଲି। ତାହେଲେ କେତେ ହେଲା ସାର୍ 1 2 4 5 ବାହାରିଲା, ଏତିକି ବାହାରିଲା। ଓକେ, ତାପରେ ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ RHS ଲେଖିବା। RHS କେତେ ନା sir A union B minus A intersection B। ତାମାନେ ଏ ହେଲା 1 2 3 ୟୁନିୟନ ବି ହେଉଛି 3 4 5 ମାଇନସ୍ ଏ ହେଲା 1 2 3 ଇଣ୍ଟରସେକ୍ସନ୍ ବି ହେଉଛି 3 4 5। ତାହେଲେ ଦେଖ, ୟୁନିୟନ ମାନେ ସବୁ ଯାକ ନେଇଯିବା, ଏଠି ଇଣ୍ଟରସେକ୍ସନ୍ ମାନେ କମନ୍ ଯିବ। ସବୁ ଯାକ ଗଲେ କେତେ ହେବ ନା ସାର୍ 1 2 3 4 5 ହେଇଗଲା। ତାହେଲେ ମାଇନସ୍ ଦେବା, ଏଠି ଇଣ୍ଟରସେକ୍ସନ୍ ମାନେ କମନ୍, ତାମାନେ 3 ଏପଟେ କମନ୍ ଅଛି ଆଉ କିଛି ନାହିଁ, 3 ଲେଖିଲେ। ତାହେଲେ ଦେଖ, ଏଇଠୁ ଏଇଟା ଫେଡ଼ିଦେବା, ମାଇନସ୍ ଚିହ୍ନ ଦିଆହେଇଛି, ଏ 3ଟା ପଳେଇବ, ଏପଟେ କାରଣ 3 ଅଛି, ତାହେଲେ 1 2 4 ଆଉ 5 ହେଲା। ତାହେଲେ ଦେଖ, ଏଇଟା ବାହାରିଲା 1 2 4 5, ଏଠି ବାହାରିଲା 1 2 4 5। ତାମାନେ ଏଇଟା କ'ଣ ହେଲା ନା LHS is equal to RHS ହେଇଗଲା।
ତାହେଲେ ଲେଖିବା LHS is equal to RHS ପ୍ରମାଣିତ। ଓକେ, ପ୍ରମାଣ ହେଇଗଲା। କେତେ ବଢ଼ିଆ ଭାବରେ ବୁଝେଇଲି ଦେଖିଲେ ତମକୁ ଏମିତିକି। ଓକେ, ଲିଭେଇବା ଏଥରକୁ ସମସ୍ତେ ସ୍କ୍ରିନସଟ୍ ମାର କି ଯାହା କରୁଛ କର, ଲିଭେଇଦେବା। ତା ଦେଖ ଲାଷ୍ଟ ତୁମର 9 ନମ୍ବର। 9 ନମ୍ବର ହେଲା ଯେ I N ଦେଇଛି 1, 2, 3, 4 ଏମିତିକି ଏନ୍ ଯାଏଁ ଅଛି। ଓକେ, ତେବେ ଆମକୁ ପଚାରିଛି I 20 minus I 16 ଗୋଟେ, ଆଉ ଗୋଟେ ଦେଇଛି ଆମକୁ I 16 minus I 20, ଏଇ ଦୁଇଟା ଆମକୁ ବାହାର କରିବାକୁ ଦେଇଛି। ଦେଖ ଏଟା କେତେ ଇଜି। ଦେଖ ମୋତେ କୁହ, ଯଦି ଏନ୍ ମାନେ ଏନ୍ ଯାଏଁ ଅଛି, ତାହେଲେ I 20 ମାନେ 20 ପର୍ଯ୍ୟନ୍ତ ଥିବ। I 20 ମାନେ କେତେ ଯାଏଁ ଥିବ ନା ସାର୍ 1, 2, 3 ଏମିତି ହେଇକା 19, 20 ଏମିତି 20 ପର୍ଯ୍ୟନ୍ତ ଥିବ। ତାହେଲେ I 16 ମାନେ କେତେ ନା ସାର୍ 1, 2 ଏମିତି ହେଇକା 16 ପର୍ଯ୍ୟନ୍ତ ଥିବ ନା ନାଇଁ? ତାମାନେ 20 ଯଦି 16 ଫେଡ଼ିବା, ତାହେଲେ ଏଇ 16ଟା ଯଦି ଫେଡ଼ିଦେବା 17, 18, 19, 20 ରହିବ। ତାହେଲେ ଏଠି ହେଇଯିବ 17, 18, 19, 20, ଏତିକି ଆନ୍ସର୍। ତାହେଲେ ଏଇଟା ସେମିତି ଯଦି 16ରୁ ଆମେ 20 ଫେଡ଼ିବା, ତାହେଲେ 16ରେ ଥିବ କିନ୍ତୁ 20ରେ ନଥିବ, ତାହେଲେ କେଉଁଟା ନା ଶୂନ୍ୟ ସେଟ୍, କାରଣ 16ରେ ଏତିକି ଅଛି, 16ରେ ଥିବ କିନ୍ତୁ 20ରେ ନଥିବ, ତାହେଲେ କ'ଣ ନଲ୍ ସେଟ୍ ହେବ, ବୁଝିଲା କି? ତେଣୁ ଏଇଟା ବହୁତ ଇଜି ଥିଲା, ଏଇଟା ସମସ୍ତେ ବୁଝିପାରିଥିବ। ଓକେ, ତେଣୁ ପିଲାମାନେ ଏହିପରି ଭାବରେ ଆମର ଅନୁଶୀଳନୀ 1A ର କ୍ୱେଶ୍ଚିନ୍ ଆନ୍ସର୍ ଶେଷ ହୋଇଗଲା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 1B ଯେଉଁ ରହିଲା ଏହାର କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ଆଲୋଚନା କରିବା। ତେଣୁ ଏହିପରି ଭାବରେ ଯଦି ତୁମେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ତୁମେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି ରେଗୁଲାର କ୍ଲାସ୍ ଦେଖିପାରିବ। ଯଦି କିଛି ଡାଉଟ୍ ରହୁଛି ତାହେଲେ ତୁମେ ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ। ତାହେଲେ ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.